ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ତ ସେଇ ୟୁଜଫୁଲ୍ ଭିଡ଼ିଓଟା ହେଉଛି, ଆପଣ ଶୀତ ଦିନରେ ପାଦର କେମିତି ଯତ୍ନ ନେବେ। ଆକ୍ଚୁଆଲି ଆପଣ ସମସ୍ତେ ବର୍ଷ ସାରା ପାଦ କଥା କେହି ବି ଭାବନ୍ତିନି, ବଟ୍ ଯେତେବେଳେ ଶୀତ ଦିନ ଆସିଯାଏ, ଆପଣ ସେତେବେଳେ ଭାବନ୍ତି କି ମୋ ପାଦ କାହିଁକି ଫାଟୁଛି, ମୋ ପାଦ କାହିଁକି ଏମିତି ଦେଖାଯାଉଛି, ତ ପୁରା ଡ୍ରାଏ ହେଇଯାଉଛି, ଫାଟୁଛି, କଲର୍ ବି ତା'ର ଡିସ୍କଲର୍ ହେଇଯାଉଛି, ତ କାହିଁକି ହେଉଛି? ଆପଣ ସେତେବେଳେ ହିଁ ଭାବନ୍ତି, ବଟ୍ ବର୍ଷ ସାରା କେବେ ବି ଭାବନ୍ତିନି ପାଦ କଥା। ବଟ୍ ଟିକେ ଆପଣ ବର୍ଷ ସାରା ଯଦି କେୟାର କରିବେ ନା, ଶୀତ ଦିନରେ ବି ଆପଣଙ୍କର ପାଦ ଠିକ୍ ସେଇଭଳିଆ ରହିବ। ଆକ୍ଚୁଆଲି ଶୀତ ଦିନରେ ଅଧିକା ଥଣ୍ଡା ଥାଏ, ତ ସେଥିପାଇଁ ସବୁ ସ୍କିନ୍ ଡ୍ରାଏ ହେଇକିନା ଫାଟେ। ବଟ୍ ଶୀତ ଦିନରେ ହିଁ ଆମେ ଟିକେ କେୟାର ନେବା କମ୍ କରିଦିଅନ୍ତି, କାହିଁକିନା ଆମ ନିଜକୁ ଲେଜି ଫିଲ୍ ହୁଏ ଆଉ ପାଣି ଦେଖିଲେ ଆମକୁ ଡର ମାଡ଼େ ଶୀତ ଦିନରେ। ତ ସେଥିପାଇଁ ଆପଣ ଜମାରୁ ପାଣି ଟଚ୍ କରିବାକୁ ଚାହାନ୍ତିନି, କାହିଁକିନା ଜଷ୍ଟ ଗାଧୁଆ ସରିଗଲା ତ ସରିଗଲା, ପାଣି ଆମେ ଆଉ ତାପରେ ଟଚ୍ କରିବାକୁ ଚାହୁଁନୁ। ବଟ୍ ଟିକେ ଆପଣ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଜାଣିଥିବେ, ପାଦ ଫାଟିଗଲା ପରେ କେତେ କଷ୍ଟ ହୁଏ। ତ ଆପଣ ତା ପୂର୍ବରୁ ପ୍ଲିଜ୍ କେୟାରଫୁଲ୍ ହେଇଯାଆନ୍ତୁ, ପାଦର ଠିକ୍ସେ ଯତ୍ନ ନିଅନ୍ତୁ। ଆଉ ମୁଁ ଯେଉଁଭଳି ଆଜି ଯେଉଁ ପ୍ରୋସେସଟା ଆପଣଙ୍କୁ ଦେଖେଇବି, ବହୁତ ୟୁଜଫୁଲ୍। ତ ସେଥିପାଇଁ ଆପଣଙ୍କୁ ମୁଁ ଯେଉଁ ରେମେଡ଼ି ଆପଣଙ୍କୁ ଆଜି କହିବି, ତ ଡେଫିନେଟଲି ଆପଣ ତାକୁ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କର ଟ୍ୟାନ୍ ଦୂର ହେଉଛି କି ନାହିଁ, ଆପଣ ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ମୁଁ ଯେଉଁ DIY share କରିବି ଆପଣମାନଙ୍କ ସହିତ, ତ ଆପଣ ଏକୁ ଇଭିନିଂ ଟାଇମ୍ରେ ହେଉ, ନହେଲେ ନାଇଟ୍ ଟାଇମ୍ରେ ଶୋଇଲା ଟାଇମ୍ରେ ଆପଣ ତାକୁ ୟୁଜ୍ କରିପାରିବେ। ବଟ୍ ଡେ ଟାଇମ୍ରେ ୟୁଜ୍ କରିବେନି, କାହିଁକିନା ତାକୁ ୟୁଜ୍ କଲା ପରେ ସନଲାଇଟ୍ କି ଗଲେ କିଛି ଇଫେକ୍ଟ ପଡ଼ିପାରେ। ତ ସେଥିପାଇଁ ଆପଣ ଇଭିନିଂରେ ହେଉ, ନହେଲେ ନାଇଟ୍ ଟାଇମ୍ରେ ୟୁଜ୍ କରିପାରିବେ। ଆଜିର ଏଇ ୟୁଜଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୂଆ ଭିଡ଼ିଓ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା, ତାହେଲେ ଆପଣ ନିଶ୍ଚିତ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଗୋଟେ ଥମ୍ସଅପ୍ ବି ଦେଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୋ ପାଦ କେମିତି ଦେଖାଯାଉଛି। ଡାର୍କ ସ୍ପଟ୍ ବି ଅଛି, ସୁର ମାର୍କ ବି ଅଛି। ତ ଏଠି ମୁଁ ଗୋଟେ ଗରମ ବାଥଟବ୍ରେ ଗରମ ପାଣି ନେଉଛି। ପାଦକୁ ସୁଟ୍ କଲା ଭଳି ନେବେ, ସେଥିପାଇଁ ଗୋଟେ ସ୍ପୁନ୍ ସଲ୍ଟ ଆଉ ବଡି ୱାଶ୍କୁ ବି ସେଥିରେ ପକାଇବେ। ତ ତାପରେ ପାଦକୁ ଆପଣ 5 ମିନିଟ୍ ପାଇଁ ଏମିତି ହିଁ ବୁଡ଼େଇକି ରଖିବେ। ତ ତାପରେ ଆପଣ କ୍ଲିନ୍ କରିବେ। ମୁଁ ଯେମିତି କ୍ଲିନ୍ କରୁଛି, ତ ସେଇ ଟାଇପ୍ରେ ଆପଣ କ୍ଲିନ୍ କରିନେବେ। ଏଠି ମୁଁ ଗୋଟେ ବଲ୍ରେ ଲେମ୍ବୁ ଚିପୁଡ଼ି ନେଉଛି। ଗୋଟେ ଲେମ୍ବୁର ଜୁସ୍ ନେବେ। ତାପରେ ଟମାଟୋର ଜୁସ୍ ଫାଳେ ମୁଁ ଟମାଟୋ ନେଉଛି, ଫାଳେ ଟମାଟୋର ଜୁସ୍ ନେବେ। ଆକ୍ଚୁଆଲି ବହୁତ ଟମାଟୋରେ ଆଣ୍ଟିଅକ୍ସିଡାଣ୍ଟର ପ୍ରପର୍ଟିଜ୍ ବହୁତ ଅଛି। ଲେମ୍ବୁ ବି ଡାର୍କ ସ୍ପଟ୍ ଦୂର କରିବା ପାଇଁ ହେଲ୍ପ କରେ। ଆଉ ଯେଉଁ ମୁଁ ବେକିଂ ସୋଡ଼ା ମିଶାଉଛି, ତ ବେକିଂ ସୋଡ଼ା ବି ଗୋଟେ ସ୍ପୁନ୍ ମିଶାଉଛି। ତ ଏଇ ଯେଉଁ ରେମେଡ଼ି ମୁଁ DIY ପ୍ରସ୍ତୁତ କଲି, ତ ତାକୁ ଆପଣ ନିଶ୍ଚିତ ଲଗାନ୍ତୁ। ଆପଣଙ୍କର ଯଦି ପାଦରେ ଡାର୍କ ସ୍ପଟ୍ ଅଛି, ତ ସେଟା ଛଡ଼େଇବାରେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଚୋପା ବି ଦୁଇଟା ନ ପକେଇକି ମୁଁ ତାକୁ ନେଇଛି, କାହିଁକିନା ମୁଁ ଏଠି ସେଇ ଲେମ୍ବୁ ଚୋପାର ସାହାଯ୍ୟରେ ମୋ ପାଦରେ ପୁରା ସେଇଟାରେ ଘଷିବି। ତ ଘଷିକି ମୁଁ ଏମିତି ହିଁ ମୋର ଯେଉଁ ଡାର୍କ ସ୍ପଟ୍ ହେଇଯାଇଛି, ଯେଉଁ ମୋ ସୁର ମାର୍କ ସବୁ ଅଛି, ତ ମୁଁ ଏଇ ଟାଇପ୍ରେ ହିଁ ତାକୁ ଭଲସେ ଘଷି ଘଷିକି ତାକୁ ଛଡ଼େଇବି। ତ ଦେଖନ୍ତୁ, ମୋ ପାଦରେ ଏବେ ଆପଣ ଟିକେ ଫରକ ତ ଜାଣିପାରୁଥିବେ ନିଶ୍ଚିତ। ତ ଏହିପରି ଘଷିକି ତାକୁ 10 ମିନିଟ୍ ପାଇଁ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ମିନିଟ୍ ପରେ ମୁଁ ଏମିତି ପାଦକୁ ଧୋଇଦେଲି ଆଉ ଟିକିଏ ଜଷ୍ଟ ଅଳ୍ପ ଆଲମଣ୍ଡ ଅଏଲ୍କୁ ନେଇକି ମୁଁ ମସାଜ କରିଦେବି। ମସାଜ କଲା ପରେ ଯେଉଁ ର୍ୟାପର୍ ଯେଉଁ ମିଳେ, ସେଇ ର୍ୟାପର୍କୁ ଆଣିକି ଆପଣ ପାଦରେ ପୁରା କଭର୍ କରିଦେବେ। କଭର୍ କରିକି ଆପଣ ସକ୍ସ ପିନ୍ଧିଦେବେ। ପିନ୍ଧିକି ଏମିତି ଓଭରନାଇଟ୍ ଛାଡ଼ିଦେବେ ତାକୁ। ତ ନେକ୍ସଟ ଡେ ଆପଣ ତାପରେ ଦେଖିବେ ଆପଣଙ୍କ ପାଦର କେମିତି ଚମକ ଆସୁଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ମୋ ପାଦ ଆଗରୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ସୋ ପ୍ଲିଜ୍ ଆପଣ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ପାଦର ସବୁ ସମସ୍ୟାକୁ ଦୂର କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପୁରା ୟୁଜଫୁଲ୍ ଲାଗିଲା, ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe.